ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାରେ। ଆଜିର ରେସିପିଟା ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଏଠି ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଯେକୌଣସି ଅଏଲ୍ ୟୁଜ୍ କରୁଛନ୍ତି ସେଇଟା ବ୍ୟବହାର କରିପାରିବେ। ତ ତେଲ ତାତିଲା ପରେ ମୁଁ ଅଧ ଚାମଚ ଜିରା ଆଡ଼୍ କରିଛି। ଜିରା ଭଲସେ ଫୁଟିଗଲାଣି। ତ ଏଠି ଗୋଟେ ବଡ଼ ପିଆଜକୁ ମୁଁ ଫାଇନଲି ଚପ୍ କରିକି ନେଇଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ତ ମୁଁ ରାଗ ଅନୁସାରେ 4ରୁ 5ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ତ ପିଆଜ ସହିତ ଭଲସେ ଭାଜି ନେବା। ତ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ତ ମସଲା ସହିତ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଭଲସେ ଭାଜି ନେବା, ଯେମିତି ଟମାଟୋ ସଫ୍ଟ ହେଇଯିବ। ତ ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଏଠି ଲାଲି ଲଙ୍କା ଗୁଣ୍ଡ ଅଧ ଚାମଚ ନେଇଛି ମୁଁ, ଯେଉଁଟାକି ରାଗ। ତ ଏଠି ମସଲା ଭାଜିବା ପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରିଛି। ତ ଏଠି କସ୍ତୁରୀ ମେଥି ଅଧ ଚାମଚ ଆଡ଼୍ କରିଛି ମୁଁ ରୋଷ୍ଟ କରିକି। ତାକୁ ଗୋଟେ ମିନିଟ୍ କଭର୍ କରିନେବା ଲୋ ଫ୍ଲେମ୍ରେ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଯେଉଁମାନଙ୍କୁ ଗୁଆଁର ପସନ୍ଦ ନଥିବ, ନିଶ୍ଚିନ୍ତ ରେସିପିଟି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି। ତ ଏଠି ମୁଁ ଗୁଆଁରକୁ ସିଝେଇକି ନେଇଛି। ତ ଏଥିରେ ମୁଁ ଲୁଣ ଆଡ଼୍ କରିନି। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ମସଲା ସହିତ ଫ୍ରାଏ କରିନେବା। ମୁଁ ଏଠି କଞ୍ଚା ବାଦାମ 20ରୁ 25ଟା ନେଇଛି, ଆକୁ ଗ୍ରାଇଣ୍ଡ କରିନେବା। ତ ଏଠି ଗ୍ରାଇଣ୍ଡ କରିସାରିକି ମୁଁ ଏଠି ଆଡ଼୍ କରିନେଲି ବାଦାମ ମଞ୍ଜିକୁ, ଏଇଟା କଞ୍ଚା ବାଦାମ। ତ ଗୁଆଁର ସହିତ ଆକୁ ଭଲସେ ଗୋଟେ ମିନିଟ୍ ଭଲସେ ଭାଜି ନେବା, ଯେମିତି ତା'ର ର ସ୍ମେଲ୍ ପଳେଇବ ବାଦାମର। ଏଠି ଅଳ୍ପ ପାଣି ଆଡ଼୍ କରିଛି। ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିନେବା। ଆପଣଙ୍କୁ ଯଦି ପସନ୍ଦ ଲାଗିବ, ଏଠି ଅଳ୍ପ ଟିକେ ଦହି ବି ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଗରମ ମସଲା ଅଧ ଚାମଚ। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। Thanks for watching.